ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶା ଛତିଶଗଡ଼ ସୀମା ସିଲ୍ କଲା ମାଲକାନଗିରି ପ୍ରଶାସନ। ଛତିଶଗଡ଼ରେ ବଢୁଥିବା କୋରୋନା ସଂକ୍ରମଣ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଗାମୀ 30 ତାରିଖ ଯାଏ ସୀମା ସିଲ୍, ଅତି ଆବଶ୍ୟକ ସ୍ଥଳେ ଯାତାୟାତ ପାଇଁ ଅନୁମତି ଦିଆଯାଇଛି। ମାଲକାନଗିରି ଏବଂ ଛତିଶଗଡ଼ର ସୁକମାକୁ ଯାତାୟାତ କରୁଥିବା ସମସ୍ତ ବସ୍କୁ ଜିଲ୍ଲା ପ୍ରଶାସନ ବନ୍ଦ କରିଛି। ସେପଟେ ମାଲକାନଗିରିକୁ କଣ୍ଟେନମେଣ୍ଟ ଜୋନ୍ ଫେରିଛି। ଯେହେତୁ ଛତିଶଗଡ଼ରେ ସଂକ୍ରମଣ ଦେଖିବା କି ବଢ଼ି ଚାଲିଛି, ତାକୁ ଆଖି ଆଗରେ ରଖି ମାଲକାନଗିରି ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ନିଆଯାଇଛି ଏବଂ ସୀମାକୁ ସିଲ୍ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯଦି ଦେଖିବା କି ମାଲକାନଗିରିକୁ କଣ୍ଟେନମେଣ୍ଟ ଜୋନ୍ ଫେରିଛି, ଅନ୍ୟପଟେ ଓଡ଼ିଶା ଛତିଶଗଡ଼ ସୀମାକୁ ସିଲ୍ କରିଛି ମାଲକାନଗିରି ପ୍ରଶାସନ, କ'ଣ ସବୁ କଟକଣା ବଳବତ୍ତର ରହିଛି ଜାଣିବାକୁ ଚାହିଁବୁ। ସୀମାରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, ଯାଞ୍ଚ କିଭଳି କରାଯାଉଛି?
ସ୍ୱାଗତିକା, ଦେଖନ୍ତୁ, ଯୋଉ ଏପ୍ରିଲ ମାସ ରହିଛି, ଏପ୍ରିଲ ମାସର 30 ତାରିଖ ଯାଏଁ ଯୋଉ ଛତିଶଗଡ଼ ଏବଂ ଓଡ଼ିଶା ବର୍ଡରକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। କାରଣ ଯେଉଁଭଳି ଦିନକୁ ଦିନ ଯୋଉ ଛତିଶଗଡ଼ରେ ସଂକ୍ରମଣ ବଢୁଛି, ତାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କହିଛୁ। ଆଜି ଆମେ ଛିଡ଼ା ହେଇଛୁ ଗୋବିନ୍ଦପାଲିରେ। ଆପଣ ଦେଖିପାରୁଥିବେ ଯେ ପୋଲିସର କଡ଼ାକଡ଼ି ଚେକିଂ ଚାଲିଛି ଏଠି। ଯୋଉ ମାଲକାନଗିରି ବର୍ଡର ରହିଛି, ମାଲକାନଗିରିକୁ ପ୍ରବେଶ କରିବାକୁ ହେଲେ ଏହି ବର୍ଡର ଦେଇ ଆସିବାକୁ ପଡ଼େ, ଯୋଉ ଗୋବିନ୍ଦପାଲି ବର୍ଡର ଦେଇ ଆସିବାକୁ ପଡ଼େ, ଯାହାଫଳରେ କି ଏଠି ପୁରାପୁରି ଭାବେ କଡ଼ାକଡ଼ି ଚେକିଂ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଆଉ ପ୍ରତ୍ୟେକ ଗାଡ଼ି ମଟରକୁ ଯାଞ୍ଚ କରାଯାଉଛି। କାରଣ ଯେଉଁଭଳି ଯୋଉ ଏକ ବର୍ଷ ତଳେ ଯେଉଁ କରୋନାର ପ୍ରଥମ ଲହର ଆସିଥିଲା, ଏଠୁ ଆରମ୍ଭ ହୋଇଥିଲା, ମାଲକାନଗିରିର ପାଦଦେଶରୁ ଆରମ୍ଭ ହୋଇଥିଲା ଏଇ ଗୋବିନ୍ଦପାଲି ଠାରୁ ଏବଂ ଏଠାରୁ ମାଲକାନଗିରିକୁ ପ୍ରବେଶ କରାଯାଉଥିଲା। ତେବେ ଯେଉଁ ଛତିଶଗଡ଼କୁ ଆଗାମୀ 30 ତାରିଖ ଯାଏ ଯେଉଁ ସିଲ୍ କରିଦିଆଯାଇଛି, ତାକୁ ଆଖି ଆଗରେ ରଖି ବିଭିନ୍ନ ଜାଗାରେ ଯେଉଁ ବାହାରୁ କିଭଳି ଭାବେ ଲୋକ ମାଲକାନଗିରିକୁ ପ୍ରବେଶ ନ କରିପାରିବେ, ତା ଉପରେ ବିଶେଷ ଦୃଷ୍ଟି ଦେଉଛି ପ୍ରଶାସନ। ଏବଂ ଆଉ ଗୋଟିଏ କଥା, ଯେଉଁ ଗତକାଲି ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଯେଉଁ ଘଡ଼େଇ ଗୋଟିଏ କଲେଜ ରହିଛି, ଯେଉଁ ମହାବିଦ୍ୟାଳୟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, କାରଣ ସେଠରୁ କିଛି ଛାତ୍ର କରୋନା ପଜିଟିଭ ଚିହ୍ନଟ ହୋଇଥିବାରୁ ତାକୁ କରୋନା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ।
ନିଶ୍ଚିତ ଭାବରେ। ତେବେ ଲୋକମାନେ ମହେନ୍ଦ୍ର ଆଧାର ଭିତରେ କେତେ ଦୂର ସଚେତନ ଅଛନ୍ତି? ଯେଉଁମାନେ ବର୍ଡର ଦେଇ ଆସୁଛନ୍ତି, ସେମାନଙ୍କ ଉପରେ କିଭଳି ଭାବରେ ନଜର ରଖାଯାଇଛି ପୋଲିସ ପକ୍ଷରୁ?
ସ୍ୱାଗତିକା, ଦେଖନ୍ତୁ, ଯୋଉ ପୋଲିସ ପକ୍ଷରୁ ଯାହା କହିବା, ଆପଣମାନେ ଦେଖିପାରୁଥିବେ କି ଆମେ ଯୋଉ ରହିଛୁ ଗୋବିନ୍ଦପାଲିରେ, ଏଠି ପୋଲିସର କଡ଼ା ଚେକିଂ ରହିଛି। କାରଣ ଯୋଉ ବାହାରୁ ଲୋକମାନେ ଆସୁଛନ୍ତି, କେଉଁ କାରଣରୁ ଆସୁଛନ୍ତି, କିଭଳି ଆସୁଛନ୍ତି ଏବଂ ସେମାନଙ୍କୁ କିଭଳି ସଚେତନ କରାଇବା, ଏହା ହେଉଛି ପୋଲିସର ମୂଳ ଲକ୍ଷ୍ୟ। କାରଣ ଯୋଉ ମାଲକାନଗିରିର ବର୍ଡର ରହିଛି, ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା, ଏହି ଚାରୋଟି ରାଜ୍ୟ ଗୋଟିଏ ଜାଗାରେ ମିଳିତ ହୋଇଥିବାରୁ ଏଠି ପୁରାପୁରି ଭାବେ ଏଠାକୁ ପୁରାପୁରି ଜିଲ୍ଲା ପ୍ରଶାସନର ଦୃଷ୍ଟି ରହିଛି। କାରଣ ଯେଉଁଭଳି ଲକଡାଉନ ହୋଇଥିଲା, ଲକଡାଉନ ସଟଡାଉନ ଫଳରେ ଯେଉଁଭଳି ପ୍ରବାସୀ ଓଡ଼ିଆ ଆସିଥିଲେ, ମୋଟୁ ବର୍ଡର ଦେଇକି ଆସିଥିଲେ, ତା ଫଳରେ କି ମୋଟୁରେ ଗୋଟେ ଯିଏ ଝାଡ଼ଖଣ୍ଡ ଯାଉଛନ୍ତି କିମ୍ବା ମୁମ୍ବାଇ ଯାଉଛନ୍ତି, ଏଇ ରାସ୍ତା ଦେଇ ଯେଉଁ ଆନ୍ଧ୍ର ଏବଂ ତେଲେଙ୍ଗାନାରୁ ଯେଉଁ ଶ୍ରମିକମାନେ ସେଠି ରହିଥିଲେ, ଏଇ ରାସ୍ତା ଦେଇ, ଏଇ ରାଜପଥ 326 ନମ୍ବର ରାଜ୍ୟ ଜାତପଥ ଦେଇ ଗତି କରୁଥିଲେ। ତେବେ ଯେଉଁ ମାଲକାନଗିରି ଉପରେ ଯେଉଁ ବିଶେଷ ଦୃଷ୍ଟି ରହିଛି, କାରଣ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଥିବାରୁ ଏଠାରେ ଜିଲ୍ଲା ପ୍ରଶାସନର ମୁଖ୍ୟ ଆଭିମୁଖ୍ୟ ରହିବ ଏବଂ ଯେଉଁଭଳି ଯେଉଁ ସୀମା ଗୁଡ଼ିକରେ ଛତିଶଗଡ଼ ହେଉ, ତେଲେଙ୍ଗାନା ହେଉ, ଆନ୍ଧ୍ରପ୍ରଦେଶ ହେଉ, ଯେଉଁ କରୋନା ସଂକ୍ରମଣ ଦିନକୁ ଦିନ ବଢୁଛି, ତା ଫଳରେ ଏବେ ମାଲକାନଗିରି ଜିଲ୍ଲା ପ୍ରଶାସନ ଛତିଶଗଡ଼ ସୀମାକୁ ସିଲ୍ କରିବାକୁ ବାଧ୍ୟ ହୋଇଛି।
ନିଶ୍ଚିତ ଭାବରେ ସେଥିପାଇଁ ମାଲକାନଗିରି ପ୍ରଶାସନ ଛତିଶଗଡ଼ ସୀମାକୁ ସିଲ୍ କରିବାକୁ ବାଧ୍ୟ ହୋଇଛି। ବିଭିନ୍ନ ସ୍ଥାନରେ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି। ଆମେ ମଧ୍ୟ ସେଇ ଭିଜୁଆଲ ଦେଖିପାରୁଛୁ। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଗଞ୍ଜାମ ଜିଲ୍ଲାରେ ବଢୁଛି କୋରୋନା ସଂକ୍ରମଣ। ରାଜ୍ୟ ବାହାରୁ ପ୍ରତିଦିନ ଟ୍ରେନ୍ ଯୋଗେ ଶହ ଶହ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି, ଯାହାଫଳରେ ସଂକ୍ରମଣ ବୃଦ୍ଧି ହେଉଥିବା ନେଇ ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ନିମନ୍ତେ କୋଭିଡ ସ୍କ୍ରିନିଂ ସେଣ୍ଟର କରାଯାଇଛି। ଏହି ସେଣ୍ଟରରେ ସମସ୍ତ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ ସହିତ ଯେଉଁମାନଙ୍କର ତାପମାତ୍ରା ବୃଦ୍ଧି ହେଉଛି, ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯାଉଛି।
ଯେହେତୁ ଆଜି ଦେଖିବା କି ଗଞ୍ଜାମରୁ 31 ପଜିଟିଭ ଚିହ୍ନଟ ହୋଇଛନ୍ତି, ଧୀରେ ଧୀରେ ସଂକ୍ରମଣ ବଢି ଚାଲିଛି, କୋରୋନା ସଂକ୍ରମଣ ବଢୁଛି, ପ୍ରତିଦିନ ବାହାରୁ ପ୍ରବାସୀମାନେ ଆସୁଛନ୍ତି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଏହାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ଯଦି ଦେଖିବା କି କୋଉଠି ନା କୋଉଠି ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ବଢିଲାଣି, ଚିନ୍ତାଜନକ ବିଷୟ। ଜାଣିବାକୁ ଚାହିଁବୁ କି ରେଲୱେ ଷ୍ଟେସନରେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ବାହାରୁ ଆସୁଛନ୍ତି ସେମାନଙ୍କର ଉପରେ କିଭଳି ନଜର ରଖାଯାଉଛି, ଟେଷ୍ଟିଂ କିଭଳି ଭାବରେ କରାଯାଉଛି, ପୁରା ଅପଡେଟ୍ କଣ ରହିଛି କୈଳାସ ଆପଣଙ୍କ ପାଖରେ?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯଦି କହିବା ମାର୍ଚ୍ଚ 13 ତାରିଖରୁ ଆରମ୍ଭ ହୋଇଗଲାଣି ବ୍ରହ୍ମପୁର ଷ୍ଟେସନରେ ଯାହାକି କୋଭିଡ ସ୍କ୍ରିନିଂ ସେଣ୍ଟର କରାଯାଇଛି ଏବଂ ଏଠାରେ ପ୍ରଥମେ ଗୋଟିଏ ସ୍କ୍ରିନିଂ ସେଣ୍ଟର କରାଯାଇଥିଲା ଏବଂ ପରେ ପରେ ଆଉ 5ଟି ସ୍କ୍ରିନିଂ ସେଣ୍ଟର କରାଯାଇଛି। ଆମେ ସିଧାସଳଖ ଦୃଶ୍ୟ ଦେଖିବା, ଯେଉଁ ଯାହାକି ଦୁଇ ଜଣ ଯାହାକି ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ସେମାନେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କର ଯେଉଁ ସ୍କ୍ରିନିଂ ମଧ୍ୟ କରାଯାଉଛି ଏବଂ କିଭଳି ଭାବେ ଯେଉଁ ଅନ୍ୟ ରାଜ୍ୟରୁ ଯେହେତୁ ସୁରତଠାରୁ ଆରମ୍ଭ କରି ମହାରାଷ୍ଟ୍ର ଏଭଳି ବିଭିନ୍ନ ରାଜ୍ୟରୁ ଯେଉଁମାନେ ଫେରୁଛନ୍ତି ସେମାନଙ୍କୁ କିଭଳି ଭାବେ ସ୍କ୍ରିନିଂ କରାଯିବ ସେ ନେଇ ପଦକ୍ଷେପ ନିଆଯାଇଛି। ନିଶ୍ଚିତ ଭାବେ ସିଧାସଳଖ ଭାବେ ପଚାରି ବୁଝିବା। କ'ଣ କହିବ, ବର୍ତ୍ତମାନ କେମିତି ସ୍କ୍ରିନିଂ ଚାଲିଛି ଆଉ କେତେ ଜଣ ସ୍କ୍ରିନିଂ କରାଯାଉଛି ପ୍ରତିଦିନ ଆଉ କ'ଣ ସବୁ ବିଷୟ?
ଆମେ ପ୍ରତି ଟ୍ରେନ୍ ଯେଉଁ ସମସ୍ତେ ଯାତ୍ରୀ ଆସୁଛନ୍ତି ରାଜ୍ୟ ବାହାରୁ, ସମସ୍ତଙ୍କର ଆମେ ସ୍କ୍ରିନିଂ କରୁଛୁ ଏଇଠି। ଆଉ ଯାହାର ଟେମ୍ପରେଚର ହାଇ ରହୁଛି ତାଙ୍କର ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କରାହେଉଛି। ଆଉ ବହୁତ ସଂଖ୍ୟାରେ ଗାଡ଼ି ଆସୁଛି ଆଉ ହଜାର ହଜାର ସଂଖ୍ୟାରେ ଯାତ୍ରୀ ବି ଆସୁଛନ୍ତି ବାହାରୁ। ସ୍ପେସିଆଲି ଅହମ୍ମଦାବାଦ, ପୁରୀ, ଏସବୁ ଗାନ୍ଧୀଧାମ, କୋଣାର୍କ, ପ୍ରଶାନ୍ତି, ବାହାର ରାଜ୍ୟରୁ ଯେଉଁ ଯେଉଁ ଟ୍ରେନ୍ ଆସୁଛି ସମସ୍ତଙ୍କର ସବୁ ଯାତ୍ରୀମାନଙ୍କର ହେଲ୍ଥ ସ୍କ୍ରିନିଂ କରାହେଉଛି।
ନିଶ୍ଚିତ ଭାବରେ ବାହାରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ତା ସମସ୍ତଙ୍କର ସ୍କ୍ରିନିଂ କରାଯାଉଛି। ଧନ୍ୟବାଦ କୈଳାସ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ।